ଇଣ୍ଡିଆନ ଓଇଲ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ବଦଳରେ ପାଣି, ସୋସିଆଲ ମିଡ଼ିଆରେ ଭାଇରଲ ହେଲା ଭିଡିଓ। ଦୈନନ୍ଦିନ ଜୀବନରେ ପେଟ୍ରୋଲର ଆବଶ୍ୟକତା ଅଧିକ। ବିଶେଷକରି ଗମନାଗମନ କ୍ଷେତ୍ରରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପେଟ୍ରୋଲର ଚାହିଦାକୁ ଦୃଷ୍ଟିରେ ରଖି ଜାତୀୟ ବିଭିନ୍ନ ସ୍ଥାନରେ ପେଟ୍ରୋଲ ଟାଙ୍କି ରହିଛି। ସେଠାରେ ମିଳୁଥିବା ପେଟ୍ରୋଲରେ ଘୋଟାଲା ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଅନ୍ତର୍ଗତ ସୁବୁଳିଆ ନିକଟରେ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଇଣ୍ଡିଆନ ଅଏଲର କୋକୋ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ବଦଳରେ ପାଣି ଆସୁଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଗ୍ରାହକମାନେ। ଏନେଇ ଏକ ଭିଡିଓ ଏକ ସୋସିଆଲ ମିଡ଼ିଆରେ ଭାଇରଲ ହେଉଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ କିଛି ସମୟ ଧରି ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଗ୍ରାହକମାନଙ୍କ କ୍ଷତିଭରଣା କରିଥିଲେ। ଏଭଳି ଏକ ଘଟଣା ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଗ୍ରାହକମାନେ ପେଟ୍ରୋଲ ପମ୍ପକୁ ଯିବା ପାଇଁ ନାରାଜ ହୋଇଛନ୍ତି। ଅନ୍ୟପଟେ ଏନେଇ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମ ଜିଲ୍ଲା କ୍ରାଇମ ପ୍ରତିନିଧି ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।